ହେ ଛଇଳ ନାରୀ ଶିରଭୂଷା, ଭାଷାରେ ନବୀନା ସୁଧା ଜିଣା ଭାଷ ମୋତେ, କନ୍ଦରପ ଦଳା ମୋର ତୁଟାରେ ଛଇଳା ନାରୀ ହୀରା ହେଉଅଛି ଆନ, ବିଳମ୍ବ ନ କରି ଦ୍ୱାର ଫିଟାରଙ୍କ ନିଧି, ଯାହା କହିବ ତାହା କରିବି ପୂରଣ।
କହିବେ ତାହା କରିବେ ପୂରଣ? ଏ ଯେ ଅସମ୍ଭବ।
ଅସମ୍ଭବ ନୁହେଁ ଏହା ମୋର ପକ୍ଷେ ପ୍ରିୟ। ଫିଟା ଦ୍ୱାର ପୂର୍ଣ୍ଣ କରିବି ତୋର ମାନସର କଥା, ଫିଟାଅ କବାଟ କାମ କଳା।
ସତ୍ୟ କର ନରନାଥ, ଯାହା କହିବି ତାହା କରିବେ ପୂରଣ।
କରିବି ପୂରଣ, ସାକ୍ଷୀ ରଖି ବଂଶପତି ରବି ତିନି ବାର କଲି ମୁହିଁ ସତ୍ୟ।
ସତ୍ୟ କରି ସତ୍ୟ ଭଙ୍ଗ ନ କରିବେ ସ୍ୱାମୀ। ଫିଟାଇ ଦେଉଛି ଦ୍ୱାର, ଆସ ଭିତରକୁ।
ସତ୍ୟ ଭଙ୍ଗ କରେ ନାହିଁ କେହି ଅର୍କବଂଶ, ମାଗିଲେ ପରାଣ ଦେବୀ ଛଇଳା ରତନା। କି ଘେନି କି ଘେନି ଏ ଅଭିମାନ କହ ଚାରୁଶୀଳେ।
ଦେବତା ଜାଣନ୍ତି ସମସ୍ତେ, ସତ୍ୟସନ୍ଧ ଦଶରଥ ବୋଲି ଜଗତରେ ପଡୁଛି ଚହଳ। ସତ୍ୟ କରି ସତ୍ୟ ଭଙ୍ଗ ନ କରିବେ ରାଜା। ଦେଇଥିଲେ ଦୁଇ ବର, ଆଜି ଆବଶ୍ୟକ ତାହା ମୋର ହେ। ତାହା ସୁଚିତରେ ଦାନ କର ନରବର ହେ। ଦିନରେ ସଦୟା ହୋଇ ସେହି ବର ଦିଅ ଘେନି ବିନୟୀ ହେ। ମୋତେ କର ସୁଖୀ ବର ଦେଇ ନରବର ହେ। ଜଗତ ଘୋଷୁ କିରତି ସତ୍ୟ ସନ୍ଧ ଦଶରଥ ନୃପତି ହେ। କ୍ଷିତିପତି ଯଶ ଗାଉ ଗୀତି ନରବର ହେ।
କରିଛି ମୁଁ ଅଙ୍ଗୀକାର ପୂର୍ବେ, ଆବଶ୍ୟକ ହେଲେ ନେବ ସେହି ବର। କହ ଗୋ ବାଳିଶ, କି ବରରେ ବଳାଇଛ ମତି?
ତେବେ ଶୁଣ ସ୍ୱାମୀ, ସତ୍ୟ କରିଅଛ କାନ୍ତ ଭାଙ୍ଗିବ ନାହିଁ ତ ଅଯୋଧ୍ୟା ନାଥ ହେ। ମାଗୁଅଛି ଯୋଡ଼ି ଦୁଇ ହସ୍ତ ନରବର ହେ।
କୈକେୟୀ!
14 ବରଷ ବନ ଯିବ ରାମ ତୁମ ପ୍ରିୟ ନନ୍ଦନ ଏହା ହରଷରେ ଦାନ କର ପ୍ରାଣପତି ହେ।
ଭ୍ରମ, ଭ୍ରମ ହେବ ନାହିଁ, ହେବ ନାହିଁ। ଏହା ଭ୍ରମରେ କରିଛି ମୁଁ ସତ୍ୟ। କହନା, କହନା ମୁଖେ ଆଉ ସେ କଥା। ମୃତ୍ୟୁ ହେବ ମୋର, ମୃତ୍ୟୁ ହେବ।
କ୍ଷମା? କି କ୍ଷମା? କାହାର କ୍ଷମା? କାମାନ୍ଧ, ତୁମେ ନା ଦିନେ କହିଥିଲ ମତେ, ମୋର ଆଦେଶରେ ଦିନେ ଚଳାଇବ ରାଜ୍ୟ। ଆଜି ତାର ବିପରୀତ କଥା କିମ୍ପା କହୁଛ ନରେଶ? ମିଥ୍ୟାବାଦୀ, ସୂର୍ଯ୍ୟ ବଂଶ କୁଳ କୁଳଙ୍ଗାର, ନାସ୍ତିକ, କାମାନ୍ଧ, ନର୍କ କୃମି, ଯାଅ, ଚାଲି ଯାଅ। ତୁମେ ତୁମର କର୍ତ୍ତବ୍ୟ କର, ମୁଁ ମୋର କର୍ତ୍ତବ୍ୟ କରିବି।
କ୍ଷମା କର, କ୍ଷମା କର କୈକେୟୀ। ଏହା ଛଡ଼ା ଆବଶ୍ୟକ ଯାହା କୁହ, କୁହ, ତାହା କରିବି ପୂରଣ।
ଲୋଡ଼ା ନାହିଁ ଅନ୍ୟ ବର ମୋର। ଦେବାର ହୁଏ ତ ଏହି ବର ଦିଅ, ତା ନହେଲେ ଅନ୍ତରୁ ହୁଅ ପ୍ରତାରକ। ମୁଁ କିଛି ଶୁଣିବାକୁ ଚାହେଁ ନାହିଁ।
ଶୁଣିବାକୁ ହେବ, ଶୁଣିବାକୁ ହେବ ରାଣୀ, ଶୁଣିବାକୁ ହେବ। ପତିର ଆଦେଶ ଯେ ନାରୀର ଅକ୍ଷରେ ଅକ୍ଷରେ ପାଳନ କରିବା କର୍ତ୍ତବ୍ୟ।
ଚାଲିଯାଅ ନିଷ୍ଠୁର, ନିଷ୍ଠୁର।
ମୁଁ ନିଷ୍ଠୁର ନୁହେଁ କୈକେୟୀ, ତୁମେ ନିଷ୍ଠୁରା। ମତେ କ୍ଷମା ଦିଅ। ଜନମୁଖରେ ତୁମେ ନିନ୍ଦା କୀର୍ତ୍ତନ କରିବ, ନିନ୍ଦା କୀର୍ତ୍ତନ।
ରେ କୁଟିଳ ମନା ଜଟିଳ ହୃଦୟା, ମାଗିନି ଆନ ବର ତୁହି।
ମୋର
ରତନ ଅନ୍ଧର ନୟନ ଦୋଷ କରିଛି ଗୋସାଇ ହେଲା ମୋ ମିନତି। ରାଜ୍ୟ ଲୋଭେ ବଳା ନାହିଁ ମତି, ବାରିଜ ନୟନା ଭରତରେ ତୋର କରା ଅଯୋଧ୍ୟା ନରପତି ହେଲ ମୋ ମିନତି।
ଥରେ।
ଏ କଥା ନୁହେଁ କୈକେୟୀ, ମୋର ସମସ୍ତ ଦୋଷ କ୍ଷମା ନେଇ ଥରେ ପ୍ରସନ୍ନ ହୁଅ, ଥରେ ପ୍ରସନ୍ନ ହୁଅ।
ଦୂରୀ ହୁଅ ଲମ୍ପଟ। କୁହ, ତୁମେ ସତ୍ୟ କରି ଏପରି ବିଚଳିତ ହେବାର ଉଦ୍ଦେଶ୍ୟ କଣ?
ନିଷ୍ଠୁରା, ଈଶ୍ୱର ଖଡ଼ ତତେ ପାଷାଣର ବକ୍ଷ ଦେଇ ଗଢ଼ିଥିଲେ। ମାଡ଼ି ଆସ ରତ୍ନାକର, ଅନିଳ ଚାଷ ମୂର୍ତ୍ତି ଧରି ଗ୍ରାସ, ଗ୍ରାସ ବଡ଼ ଭଗ୍ନି ପ୍ରଖର ବେଗରେ କାଳ ମୂର୍ତ୍ତି ଧରି ଗ୍ରାସ ଏ ପିଶାଚିନୀକୁ। ବଡ଼ ବଜ୍ର ବିଦ୍ୟୁତ ଚିତ୍କାରେ ବାଜି ଉଠୁ ସାନୁ ମନ, ଫାଟି ଯାଉ ବକ୍ଷ, ଫୁଟି ଯାଉ ନେତ୍ର, ଫୁଟି ଯାଉ ନେତ୍ର।
ହାୟ ରେ ଦଇବ,
ରାମ, ରାମ,
ହାୟ ରେ ବିଧାତା, ଏ କି କର୍ମ କଲୁ, ହସିଲା ସଂସାର ଉଜାଡ଼ି ଦେଲୁ, ହଲିଲା ସଂସାର ଉଜାଡ଼ି ଦେଲୁ।
ରାମ।
ଆ ଆ ଆ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧାତା ଲେଖାରେ ବଦଳି ଗଲାରେ ବନ।
କଣ ହେଲା ମହାରାଜାଙ୍କର? ଠିକ ଜଡ଼ି ଧରିଛି। କଣ ହେଲା? କଣ ହେଲା ମହାରାଜାଙ୍କର? କିଏ ଅଛରେ? ରାମକୁ ଶୀଘ୍ର ଡାକି ଦିଅ।
ପିତା କାହିଁକି ଏପରି ଏଠାରେ ପଡ଼ିଛନ୍ତି? ନେତ୍ରରୁ ତାଙ୍କର ଅହରହ ଲୋତକ ବର୍ଷାଉଛି। କଣ ଘଟିଛି କୁହ ମା।
ରାମ, ତୁମର ପିତା ସତ୍ୟ କରି ବର ଦେବାକୁ କୁଣ୍ଠିତ ହୋଇ ଏପରି ହୋଇଛନ୍ତି।
ପିତା, ପିତା, ଏ କଣ ଜ୍ଞାନ ଶୂନ୍ୟ? ପିତା ହେ, ପିତା ହେ, କୁହନ୍ତୁ ଏ ଅଧମକୁ କଣ ଘଟିଛି?
ରାମ, ତୁମେ ପ୍ରାୟ ଜାଣ ସତ୍ୟ କରି ସତ୍ୟ ଭଙ୍ଗ କଲେ କଣ ହୁଏ। ଆଉ ଥରେ ମୋ ଠାରୁ ଶୁଣ। ସତ୍ୟ କରି ରାମ ତୁମର ଜନକ ପାଳନରେ ବହି ଖେଦ। ତୁମେ ପ୍ରିୟ ପୁତ୍ର କହି ନ ପାରନ୍ତି ହାସରେ ମିଶା ବିଷାଦ ହେ ରାମ। ଭାବି ମସ୍ତିଷ୍କ
କୁହନ୍ତୁ ମାତ, ସେହି ବର ଦେବା ପାଇଁ ପିତା କୁଣ୍ଠିତ କାହିଁକି?
ତେବେ ଶୁଣ ରାମ, ତୁମେ ପ୍ରିୟ ପୁତ୍ର ଆହେ ରଘୁନାଥ, ଏଣୁ ମୂର୍ଚ୍ଛି ନ ପାରନ୍ତି। କିପରି କହିବେ ଏ ଦାରୁଣ କଥା, ଏଣୁ ବିଚଳିତ ମତି ହେ ଶୁଣ। ସତ୍ୟ କରିଥିଲେ ନରରାଣ, ରହୁନାହିଁ ନିଜ ପଣ ହେ ଶୁଣ।
କି ବର, କି ବର ତୁମର ଆବଶ୍ୟକ ମାତ?
ପ୍ରଥମ ବରରେ ମୋ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ। ଦ୍ୱିତୀୟରେ ତୁମେ ବକଳ ପିନ୍ଧିଣ ବନବାସ କରି ଯିବ ହେ ଭାବ। ପିତା ସତ୍ୟ କି ତୁମେ ପାଳିବ, ରାଜ୍ୟ ତେଜିକି ବନକୁ ଯିବ। ବଂଶ ପ୍ରତି ରଖିବ ହେ ଭାବ।
ଏ ଛାର କଥାକୁ ପିତା ଏତେ ବିଚଳିତ? ଛାର ଐଶ୍ୱର୍ଯ୍ୟକୁ ଲୋଡ଼େ ନାହିଁ ମୁଁ। କନିଷ୍ଠ ମୋର ଭରତ, ତାକୁ କରି ରାଜ୍ୟେ ରାଜା ଯିବି ମୁହିଁ ବନେ, ଲେଶ ମାତ୍ର ନୁହେଁ ମୁଁ କୁଣ୍ଠିତ ମା। ପିତା, ପିତା, ଆପଣ ସତ୍ୟ ପାଳନ କରନ୍ତୁ, ଦିଅନ୍ତୁ ଆଦେଶ ଏହି ଅଧମକୁ।
ଭୁଜଙ୍ଗିନୀ, ଡାକିନୀ, ରାକ୍ଷସୀ, ତୋର ଯୋଗେ ଆଜି ମୋର ମୃତ୍ୟୁ ହେବ ପାପି ଅଛି। ନ ଜାଣି ତୋର ମୁଖର ଚରିତ୍ର ଦୁଃଖ ଦେଇ ପଶିଥିଲି ଭୁଜଙ୍ଗିନୀ କୁଆଡ଼ି, ଶେଷ ମତେ ଦଂଶିଲୁ ପିଶାଚୀ, ଶେଷ ମତେ ଦଂଶିଲୁ। ରାମ, ରାମ।
ପିତା, ପିତା, ଆପଣ ସତ୍ୟ କରନ୍ତୁ, ମାତାଙ୍କ ଉପରେ କ୍ରୋଧ ହୁଅନ୍ତୁ ନାହିଁ। ତାଙ୍କର ବା ଅପରାଧ କଣ? ଯେତେବେଳେ ଯାହା ଥାଏ ଭାଗ୍ୟ ଲେଖା, ତାହା ଭୋଗ କରଇ ମାନବ। ସାମାନ୍ୟ ବିଭବ ଯୋଗେ ରଖ ନାହିଁ ବଂଶରେ କଳଙ୍କ। ପିତା ହେ, କାଲି ପରି ଚାଲିଯିବ 14 ବରଷ। ଆପଣ ସତ୍ୟ କରନ୍ତୁ, ରହିବ କିରତି। ପିତା, ଅର୍ଥ ନର୍ଥର ମୂଳ ହେ ଜନକ, ଅର୍ଥରେ ନ ହୁଅ ବଶ। ଧର୍ମ ଯୋଗେ ହୋଇ ବିଚଳିତ ପିତା, କର ନାହିଁ ସର୍ବନାଶ।
ରାମ।
ଆମରି ବଂଶରେ ଶଶାଗରା ଧରା ଦାନ ଦେଇ ବିଶ୍ୱାମିତ୍ରେ, ଦାନି ହରିଶ୍ଚନ୍ଦ୍ର ପୁତ୍ର ଜୟା ବିକେ ଥିଲେ ଦକ୍ଷିଣା ନିମନ୍ତେ।
ରାମ।
ସେହି ବଂଶେ କଳଙ୍କ ରହିବ ସ୍ନେହ ଧନ ଲାଗି ପିତା, ଧର୍ମ କରି ନାଶ ବଞ୍ଚିବ କି ଯଶ ଭାବନା କରନା ବୃଥା।
ରାମ, ରାମ,
ଦିଅ ପାଦ ଧୂଳି ହେ ନର ମଉଳି, ଭରତକୁ ରାଜା କର। ଯିବି ବନବାସେ ମୁଁ ମନ ହରସେ, ପିନ୍ଧି ବୃକ୍ଷର ବକୁଳ।
ରାମ,
କାମ ରାମରେ।
ତୋରି ମୋ ସଇତାନି ଖୁସି, ତୋରି କୌଶଳରେ ହେଲା ଏଇ ବିଭୀଷିକା। ରାମ, ରାମ, ରାମ।
ପିତା, ପିତା, ମଝିଆ ମା, ମଝିଆ ମା, ଭରତ ମାମୁଁ ଘରକୁ ଯାଇଛି, ତାକୁ କରି ଆଣି ରାଜ୍ୟ ଅଭିଷେକ ମୁଁ ବନକୁ ଯିବି। ଆପଣ ପିତାଙ୍କର ଶୁଶ୍ରୂଷା କରନ୍ତୁ।
ନା, ମୋର ଆଉ ଲୋଡ଼ା ନାହିଁ।
ପିତା,
ଖଡ଼କିନି କଡ଼ରେ ଧରିଛି ହଳାହଳ, ମୋର ଦେହରେ ଲାଗି ସର୍ବାଙ୍ଗ ଜଳୁଛି।
ପିତା,
ବିଷ, ଶୁଦ୍ଧ ବିଷ, ଅହି ବିଷ।
ପିତା,
କୁଳର ପୁଅ ସେ ପର କରି ଯିବ, ନ ଚାହିଁବା ପର ମୁହଁ। ମାର କଷଣ କିଏ ବା ବୁଝିବ, ଅନ୍ତର ତଳର କହ। କରମ ଲେଖା ଆନ ହୁଏ ନା ଓ, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ହୋ ବିଧିର ବିଧାନ ଯିବା ପାଇଁ ହେଲା ବନ। ହୋ।
ପିତା, ପିତା, ବୃଥାରେ ବିଳାପ କର ନାହିଁ, ଆଉ ବ୍ୟସ୍ତ ହୁଅ ନାହିଁ ପିତା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା, ଆଉ ବ୍ୟସ୍ତ ହୁଅ ନାହିଁ ପିତା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା। ଯାହା ଭାଗ୍ୟ ବିଧାତା ଏଲି, ଯାହା ଭାଗ୍ୟ ବିଧାତା ଏଲି, ତାହା କରେ କି ଅନ୍ୟଥା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା। ହେ ଜନକ ଏହି ରଙ୍ଗମଞ୍ଚ ପରେ ସର୍ବେ ଆମ୍ଭେ ଅଭିନେତା। ହେ ଜନକ ଏହି ରଙ୍ଗମଞ୍ଚ ପରେ ସର୍ବେ ଆମ୍ଭେ ଅଭିନେତା। କାଲି ପରି ଯିବ 14 ବରଷ, କାଲି ପରି ଯିବ 14 ବରଷ, ହୁଅ ନାହିଁ ହତ ଚେତା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା ହେ, ଆଉ ବ୍ୟସ୍ତ ହୁଅ ନାହିଁ ପିତା।
ରାମ,
ଲୋତକ ପୂର୍ଣ୍ଣ ନୟନ, ଆନନ୍ଦେ କିମ୍ପା ବିଷାଦ ହେ ଭାଇ? ଆପଣଙ୍କୁ କୁଳଗୁରୁ ଅପେକ୍ଷା କରିଛନ୍ତି।
ଲକ୍ଷ୍ମଣରେ, ମୁଁ ଗୁରୁଜନମାନଙ୍କ ଠାରୁ ବିଦାୟ ନେଇ ଗୁରୁଙ୍କୁ ଦର୍ଶନ କରିବି।
ବିଦାୟ?
ହଁ ଭାଇ, ବିଦାୟ।
ବୁଝିପାରୁନାହିଁ, କୁଆଡ଼େ ବିଦାୟ ନେବେ?
ସୌମିତ୍ରୀ, ବନକୁ ଯାତ୍ରା।
ଓହ, କି ଅଦ୍ଭୁତ କଥା! ଜଣା ଯାଉନାହିଁ କିଛି ଏହାର ରହସ୍ୟ।
ବିଧାତା ବିପକ୍ଷ ହେଲେ ଏହିପରି ଘଟେ। ମହାରାଣୀ କୈକେୟୀ ଏଥି ପୂର୍ବରୁ ବର ନେଇଥିଲେ ରାଜାଙ୍କ ଠାରୁ, ତାହା ଆଜି ସତ୍ୟ କରାଇ ନେଲେ। ପ୍ରଥମ ବରରେ ଭରତ ଅଯୋଧ୍ୟାର ରାଜା ହେବ, ଆଉ ଦ୍ୱିତୀୟ ବରରେ ରାମ 14 ବରଷ ବନକୁ ଯିବ। କିପରି ବନ କଷ୍ଟ ସହିବୁରେ?
କର୍ଣ୍ଣ ହୁଅ ସ୍ତବ୍ଧ, ଜଗତ ଧ୍ୱଂସ ହୁଅ, ପୃଥିବୀର ସାଗାମୀ ହୁଅ, ଭୂମିକମ୍ପ ହେଉ, ମାଡ଼ି ଆସୁ ରତ୍ନାକର, ଭାଙ୍ଗି ପଡୁ ଧରା, ଜଳି ଯାଅ, ଭସ୍ମ ହୁଅ, ଅଙ୍ଗାର ହୁଅ। ମଝିଆ ମା, ମଝିଆ ମା, ମଝିଆ ମା, ଏ କଣ ସତ୍ୟ?
ହଁ, ସତ୍ୟ।
ସତ୍ୟ? କିପରି ଚଳିଲା ମାତ ତୁମରି ରସନା? ଯେ ରାମ ଜଗତ ବନ୍ଦନୀୟ, ଶାନ୍ତ ମୂର୍ତ୍ତି, ଦୟା ଅବତାର, ତାଙ୍କଠାରେ ଏତେ ହିଂସା କିମ୍ବା କଲ ଗୋ ଜନନୀ?
ସୌମିତ୍ରୀ, ନୁହେଁ ମାତାଙ୍କର ଏହି ଦୋଷ, ଭାଗ୍ୟ ନେଇ ଘଟୁଥାଏ ସର୍ବ, ବୃଥା ଦୋଷ ଦିଅ ନା ମାତାଙ୍କୁ। ପିତା, ବିଦାୟ ନେଇଣ ମୁହିଁ ଯାଉଅଛି ବନେ, ଘେନନ୍ତୁ ମୋର ପ୍ରଣାମ। ସେବା କର ପିତାଙ୍କର। ଆସ ଆସ ସୌମିତ୍ରୀ, ସଙ୍ଗେ ମୋର।
କଳଲତାଟି ହସି ଖେଳୁଥିଲେ, ରାଇଜ ହସାଉଥିଲେ, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା।
ଫେରି ଆସ, ଫେରି ଆସ ବାବା, ଫେରି ଆସ ରାମ।
କଳଲତାଟି ହସି ଖେଳୁଥିଲେ, ରାଇଜ ହସାଉଥିଲେ, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ନେଲା। କରମ ଲେଖା ଆନ ହୁଏ ନା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ରାମ, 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 ରାମ।
ମା,
ପୁତ୍ର,
ମା, ମୋର ଗୋଟିଏ ବିନତି ରଖିବ।
ନିଶ୍ଚୟ ରଖିବି ପୁତ୍ର, ତୁମେ ମୋର ସର୍ବସ୍ୱର ଧନ, ତୋର କଥା କିପରି ନ ରଖିବି? କି କଥା ପୁତ୍ର?
ମା, ତୁମେ ରୋଦନ କରିବ ନାହିଁ, ଏତିକି ମାତ୍ର ପ୍ରାର୍ଥନା ମାତ।
ରୋଦନ ଏ କି କଥା ଧନ?
ସରି ଯାଉଛି ମା ଅଯୋଧ୍ୟାର ଶାନ୍ତି। ପୂର୍ଣ୍ଣିମା ଶଶୀକୁ ଗିଳିଦେଲା ରାହୁ। ରାମଚନ୍ଦ୍ରେ ଅଯୋଧ୍ୟାର ଚନ୍ଦ୍ରେ ଗ୍ରାସିଲା କୈକେୟୀ ହୋଇ ରାହୁ ଅବତାର। ତୁଟି ଗଲା ଅଯୋଧ୍ୟାର ଶିରୀ। ରାକା ରଜନୀର ପରିବର୍ତ୍ତେ ଅମା ଅନ୍ଧକାର, ଅଭିଷେକ ପରିବର୍ତ୍ତେ ଆଜି ବନଯାତ୍ରା।
ବନଯାତ୍ରା?
ହଁ ମା, ବନଯାତ୍ରା। ତୁମ୍ଭେ ଏଇଥି ଯୋଗେ ଚିନ୍ତା କର ନା ମାତ, ମୁଁ 14 ବରଷ ବନରେ କଟାଇ ଫେରି ଆସିବି।
14 ବରଷ ବନରେ କଟାଇବୁ, କାରଣ?
ଶୁଣ ମାତ ତାହାର କାରଣ। ପିତାଙ୍କୁ ସତ୍ୟ କରାଇ ମଧ୍ୟ ମା ଜନନୀ ପୂର୍ବେ ନେଇଥିବା ବର ଅଦ୍ୟ ମାଗି ଘେନି କପଟରେ ଗୋ। ରାଜା କରାଇବେ ଭରତରେ ଗୋ। ଦ୍ୱିତୀୟ ବରରେ ରାମ ଯିବେ ବନବାସ, ଜଟା ବାନ୍ଧି ବକ୍ର ପିନ୍ଧି ହୋଇ ଯତି ବେଶ 14 ବର୍ଷ ଗୋ। ଶ୍ରୀରାମ କରିବେ ବନବାସ ଗୋ। ମନ୍ଥରା କୌଶଳ କରି କଲା ଏହା ମାତ, ଆଜୀବନ ଯାତ୍ରା କରି ଯିବେ ଜ୍ୟେଷ୍ଠ ଭ୍ରାତ ତାତ ଶୁଣି ଗୋ। ଅଜ୍ଞାନରେ ଲୋଟନ୍ତି ଧରଣୀ ଗୋ।
ଲକ୍ଷ୍ମଣ,
କୌଶଳୀ କୌଶଳରେ କରାଇଲା ସତ୍ୟ, ଅଯୋଧ୍ୟାରେ କୈକେୟୀ ହେବେ ରାଜମାତ ପୁତ୍ର ରାଜା ଗୋ। ରଘୁନାଥ ଲେଖେ ଜ୍ଞାନ ଜାଗୋ।
ରାମଚନ୍ଦ୍ର ମୋର ରଙ୍କୁଣୀ ରତନ, ବାପରେ ଧନରେ ଛାଡ଼ି ଦିଅ ସେହି ଅଭିଳାଷ। ଆରେ ରଙ୍କ ନିଧି ମୋର ଅନ୍ଧୁଣୀ ନୟନ, ଗଳାର ହାର
କରି କାଟ ଦିନ ଭାଇ।
ଦେବତା, ଦେବତା, ଯିବି ତବ ସଙ୍ଗେ ବନେ ମୁହିଁ, କେଣେ ଯିବ ପ୍ରାଣ ଧନ ସଙ୍ଗେ ଯିବି ମୁହିଁ। ପତି ବିନା ନାରୀ ରଜେ ଅନ୍ୟ ଗତି ନାହିଁ, ସଙ୍ଗତରେ ଯିବି ଧନ। ପାଦ ପତେ ଜିକି ଲତା ଧରଇ ଜୀବନ, ସଙ୍ଗତରେ ନିଅ ଧନ। ଅର୍ଦ୍ଧାଙ୍ଗ ଛାଡ଼ି କି ଜିଅଇ କେଉଁ ଜୀବ, ମୁଁ ଅର୍ଦ୍ଧାଙ୍ଗିନୀ କେ ମତେ ମତେ ତେଜ ଧବ, ତବ ଦୁଃଖେ ମୁହିଁ ଦୁଃଖୀ, ତବ ବିନେ ସ୍ୱାମୀ ମୁଝେ ହେବିନି ମାକି, ତବ ଦୁଃଖେ ମୁହିଁ ଦୁଃଖୀ। ତୁମେ ଯୋଗୀ ହେଲେ ମୁହିଁ ଯୋଗୀ ଆଣି ହେବି, ତୁମେ ବକଳ ପିନ୍ଧିଲେ ମୁଁ ବକଳ ପିନ୍ଧିବି, ସଙ୍ଗେ ଥିବି ଛାଇ ପରି।
ନାଇଁ
ନ ଛାଡ଼ିବି ଧନ କ୍ଷଣେ ସଙ୍ଗକୁ ତୁମରେ, ସଙ୍ଗେ ଥିବି ଛାଇ ପରେ। ଜଳ ତେଜି ମୀନ କାହୁଁ ରହିଛି ହେ ଧନ, ସ୍ୱାମୀ ଛାଡ଼ି ନାରୀ କେବେ ଧରଇ ଜୀବନ, ଧନ ସଙ୍ଗେ ନିଅ ମତେ, ସେବା କରିବି ଶ୍ରୀପଦ ଭୁଲିବି ବନସ୍ତେ, ଧନ ସଙ୍ଗେ ନିଅ ମତେ।
ଚାରୁହାସୀ, ବନେ ଯିବା ପାଇଁ ମନ ବଳା ନା ମାନସ? ଜନକ ନନ୍ଦନା କନକ ବରନା, ବନେ ଯିବା କଥା କହନା ରେ। ଜନକ ନନ୍ଦନା କନକ ବରନା, ବନେ ଯିବା କଥା କହନା ରେ। ଘନ ଜଙ୍ଗନାରେ ବନ ନୁହେଁ ବାସ, ଘନ ଜଙ୍ଗନାରେ କାଳେ ବୃକ୍ଷ ମୂଳେ ଯିବ ଦିନ, ବନ ଦାଖି ଦିନେ ଗୋଟିବ ଦୁର୍ଦିନ। ଘନ କାଳେ ବୃକ୍ଷ ମୂଳେ ଯିବ ଦିନ, ବନ ଦାଖି ଦିନେ ଘଟିବ ଦୁର୍ଦିନ। ନିଶାଚରୀ ନିଶା ଚରଙ୍କର ମାୟା, ନିଶାଚରେ ନିଶା ଚରଙ୍କର ମାୟା, ସେ ଆଶା ମାନସ ହୁଅ ନାରେ।
ସ୍ୱାମୀ,
ଅନଶନ ଦିନ କଟାଇବା ହେବ, ହିଂସ୍ରଙ୍କ ଗର୍ଜନ ଶୁଣି ମୂର୍ଚ୍ଛା ଯିବ।
ସ୍ୱାମୀ,
ଅନଶନ ଦିନ କଟାଇବା ହେବ, ହିଂସ୍ରଙ୍କ ଗର୍ଜନ ଶୁଣି ମୂର୍ଚ୍ଛା ଯିବ। ଶଙ୍ଖା କୂଳେ ସଦା ଦଇବ ଅନ୍ତର, ଶଙ୍ଖା କୂଳେ ସଦା ଦଇବ ଅନ୍ତର, ସେ ପଥେ ପଥିକି ହୁଅ ନାରେ।
ସ୍ୱାମୀ,
ଜନକ ନନ୍ଦନା କନକ ବରନା, ବନେ ଯିବା କଥା କହନାରେ।
ଦେବତା ଦିଅ ନାହିଁ ମୁଖରେ ଜହର। ଧନ ହେ ଯେବେ ସଙ୍ଗେ, ଯେବେ ସଙ୍ଗେ ନ ନେବ, ଧନ ହେ ଯେବେ ସଙ୍ଗେ। 14 ବରଷ କଥା ଥାଉ ଦୂରେ, 14 ବରଷ କଥା ଥାଉ ଦୂରେ, 14 ଦିନ କି ଦାସୀ ଯିବ, ପରାଣ ଦବ ଦାସୀ ନାସୀ କେଉଁ ଯଶ ହୋଇବ, ଧନ ହେ ଯେବେ ସଙ୍ଗେ। ଦଣ୍ଡେ ନ ଦେଖିଲେ ମୁଣ୍ଡେ ଛିଡ଼େ ବଜ୍ର, ଦାରୁଣ ଯାତନା କିଏ ସହିବ? ଦଣ୍ଡ ଦର ଆଳେ ମଣ୍ଡି ଦେଇ ମତେ, ଦଣ୍ଡ ଦର ଆଳେ ମଣ୍ଡି ଦେଇ ମତେ, ପିତା ସତ୍ୟ ପାଳେ ବନକୁ ଯିବ, ଯିବ ପରି ତବ ସଙ୍ଗେ ସଙ୍ଗେ ଥିବି, ଛାଇ ପରି ତବ ସଙ୍ଗେ ସଙ୍ଗେ ଥିବି, ହେତିକି ମିନତି ମୋର ରଖିବ, ଦୟା ବହିବ ଆନନ୍ଦ ଭାବ, ପ୍ରାଣପତି ମୋର ପରାଣ ଦେବ, ଧନ ଏ ଯେବେ ସଙ୍ଗେ, ଯେବେ ସଙ୍ଗେ ନ ନେବ, ଧନ ଏ ଯେବେ ସଙ୍ଗେ।
କୁରଙ୍ଗ ନୟନା, ଯେବେ ଏକାନ୍ତ ବାସନା ଯିବ ଅଙ୍ଗେ, ତେବେ ଅଳଙ୍କାର ତ୍ୟାଗ କରି ପିନ୍ଧ କଷା ବସ୍ତ୍ର। କିନ୍ତୁ ରଖିଥାଅ ମନେ ମହାଭୟଙ୍କର ବନ, କଣ୍ଟିକା କୀର୍ଣ୍ଣ ଦୁର୍ବେଦ୍ୟର ପଥ, ଅନୁର୍ବତେ ବିପଦର ଆଶଙ୍କା, ତାହା ନ କରିଲେ ବାରଣ। ଶୀଘ୍ର ସଜ ହୁଅ ନାରୀ ହୀରା।
ବାଲ୍ୟକାଳୁ ତବ ସଙ୍ଗ ଛାଡ଼ି ରହି ନାହିଁ, ଜନନୀଙ୍କ ପାଶେ ଆଜି ମୋତେ ତେଜ୍ୟା କରିଯିବେ।
ଭାଇ
ରଘୁନାଥ, ଯିବି ସଙ୍ଗେ ବନେ, ମୋତେ ନିଅ ସଙ୍ଗେ ଭାଇ।
ଭାଇ,
ଧରୁଛି ଚରଣ ମୋତେ ସଙ୍ଗେ ନିଅ ଭାଇ, ସେ ବିବିତ ବସ୍ତି ପଦ
ଦେବି ନାହିଁ ବାଧା। କହ ଭାଇ, ଜନନୀ ମାନଙ୍କର ଯତ୍ନ କିଏ ନେବ ଏଥେ?
ଯିବୁ ତୋର ସଙ୍ଗେ ଆମ୍ଭେମାନେ।
ଜନନୀ ଗୋ, ଉଚିତ ନୁହେଁ ଗୋ ମାତ ଏହା, ପୁତ୍ର ସହ ମାତାର ବନବାସ। ହାସ୍ୟ ରେଖା ଜଗତରେ ନାଚିବ ଗୋ ମାତ। ହରଷ ଅନ୍ତରେ ବିଦାୟ କର ଏହି ଅଧମକୁ, ଫେରି ଶ୍ରୀଚରଣ ତବ ବନ୍ଦିବି ଗୋ ମାତ।
କିପରି ଏ କଥା କୁହ ଅନ୍ଧୁଣୀ ନୟନ?
ମା,
କେଉଁ ମାତା କରି ଛାତିକୁ ପଥର ତେଜି ପୁତ୍ର ବଧୁ ବନରେ ରଖିବି ଜୀବନ, ରଖିବି କେମିତି ବିଚାରି କହସୁ ମନରେ ରଙ୍କ ନିଧିରେ।
ମା,
କୁହ ଯାକେ ବା କହିବ, ମାତା ସିନା ଜାଣେ ପୁତ୍ରର ବେଦନା, ଭାଗ୍ୟ କଥା ଜାଣେ ଦଇବ ରଙ୍କ ନିଧିରେ। କୁହ ଯାକେ ବା କହିବ ରାମ। ତୋଳି ଗରଳକୁ ଢାଳି ଦେଇ ତୁଣ୍ଡେ ବନବାସ ଯା ନନ୍ଦନ, ନିଷ୍ଠୁର ପଣକୁ ନାଚର ଧନ, ତୁହି ଏହି ବିଶ୍ୱ ବନ୍ଦନ କୁଳ ଚନ୍ଦ୍ରମା। ମାତାର ବିନାଶ ନିଶ୍ଚୟ, ପିତା ସତ୍ୟ ପାଳି ବନେ ଯିବୁ ସୁତ, ମରିବି ମଣି ସଞ୍ଚୟ କୁଳ ଚନ୍ଦ୍ରମା। ମାତାର ବିନାଶ ନିଶ୍ଚୟ।